ସରକାରଙ୍କୁ ଗୋଟେ ଜବାବ ମାଗିବା ପାଇଁ ଚାହୁଁଛୁ ଯେ ଏଇଟା ହେଉଛି ଆମର ପିଏମ୍ ପୋଷଣ ସ୍କିମ୍, ଯେଉଁଟାକି ରାଜ୍ୟ 40 ଆଉ କେନ୍ଦ୍ର 60% କରୁଛି। ରାଜ୍ୟ ସରକାର ତ କହୁଛନ୍ତି ତାଙ୍କ 40% ଦେଇ ଆସୁଛନ୍ତି, କେନ୍ଦ୍ର ସରକାର 60% କ'ଣ ଦେଉଛନ୍ତି ଏପର୍ଯ୍ୟନ୍ତ ଆମେ ଜାଣିନୁ। 2012ରୁ ପୂର୍ବରୁ ସିଏ ଆମକୁ 600 ଟଙ୍କା ଆଉ ରାଜ୍ୟ ସରକାର 400 ଟଙ୍କା କରିକି ଦେଇଥିଲେ। 2017ରୁ ଏବେ ପର୍ଯ୍ୟନ୍ତ ତାଙ୍କର 60% ଟଙ୍କାଟି ଆମେ ଜାଣିନୁ। ଆମେ ତାଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ତାଙ୍କର 60%ରେ ସେ ଯାହା ବି ହେଉଛି ଆମକୁ ପ୍ରାପ୍ୟ ଆମର ମୂଲ୍ୟ ଦିଅନ୍ତୁ। ଦ୍ୱିତୀୟରେ ହେଲା, ଆମେ ପ୍ରତ୍ୟେକ ବର୍ଷ 10 ମାସ 15 ଦିନ କାମ କରୁଛୁ, ଲେକିନ ଆମକୁ 10 ମାସର ଦରମା ମିଳୁଛି, ଖରା ଛୁଟିର ଦରମା କେବେ ମିଳୁନି। ସେଇ ଜାଗାରେ ଶିକ୍ଷକମାନଙ୍କୁ ଅନ୍ୟ ଅଙ୍ଗନବାଡ଼ି, ଅନ୍ୟ ପାଚିକାମାନଙ୍କର ମିଳୁଛି, ହେଲେ ଆମର ସ୍କୁଲ ପାଚିକାମାନଙ୍କର, ବିଦ୍ୟାଳୟର ପାଚିକାମାନଙ୍କୁ ମିଳୁନି। ଆମେ ସରକାରକୁ ଅନୁରୋଧ କରୁଛୁ କି ଦ୍ୱିତୀୟ ଦାବିରେ ଆମର 10 ମାସ ବଦଳରେ 12 ମାସର ଦରମା ଦିଆଯାଉ। ଆଉ ତୃତୀୟ ଦାବି ହେଲା, ଆମେ ଆଜିକୁ 27 28 ବର୍ଷ ହେଲା ସରକାରୀ ସ୍କୁଲରେ କାର୍ଯ୍ୟରତ ଅଛୁ, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଗୋଟେ ଆଇଡେଣ୍ଟିଟି କାର୍ଡ଼ ମିଳିନି, ପରିଚୟ ପତ୍ର ମିଳିନି। ସରକାରକୁ ଅନୁରୋଧ କରୁଛୁ ଯେ ସେ ଆମକୁ ପରିଚୟ ପତ୍ର ପ୍ରଦାନ କରିବା ପାଇଁ।
ରେଙ୍ଗାଲି ବ୍ଲକରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ଆନୁକୂଲ୍ୟରେ ଯେଉଁ ଶୋଭାଯାତ୍ରା ହେଉଛି, ଆମେ ସରକାରଙ୍କୁ ଆପଣମାନଙ୍କ ମଧ୍ୟରେ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ପାଚିକା ମା ମାନେ ଆଜି ସମାଜରେ ସବୁଠୁ କମ୍ ଦରମାରେ କାମ କରୁଛନ୍ତି। ଭତ୍ତାରେ ଏମାନେ 2000 ଟଙ୍କା ପାଉଛନ୍ତି। ଆଗରୁ 1400 ପାଉଥିଲେ। ଗତ ଥର ନବୀନ ସରକାର 600 ଟଙ୍କା ବଢ଼ାଇବାରୁ 2000 ଟଙ୍କା ହେଲା ଆଜ୍ଞା। ଏବେ ମୋହନ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସେ 3 ମାସର ସରକାର ହେଇଥିଲେ, ତାଙ୍କ ଗ୍ରିଭେନ୍ସରେ ସେ ବସୁଥିଲେ। ଆମେ ପାଚିକା ମା ମାନେ ସାରା ଓଡ଼ିଶାରୁ 50-100 ଜଣ ଯାଇକି ଜଣେଇଥିଲୁ। ସେ ଦୁଃଖରେ ଅବଗତ ହେଇଛନ୍ତି ଆଉ 1000 ଟଙ୍କା ଘୋଷଣା କରିଛନ୍ତି, ଯେଉଁଟାକି ଏପ୍ରିଲ 1ରୁ ଲାଗୁ ହେଲା ବୋଲି ଆମେ ଚିଠି ଆସିଛି, ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ତେଣୁ ଆମେ ଡବଲ ଇଞ୍ଜିନ୍ ସରକାରକୁ ଅନୁରୋଧ କରୁଛୁ ଯେ ଗୋଟେ ଅଙ୍ଗନବାଡ଼ି ପାଚିକା ମା ଆଜି 5250 ଟଙ୍କା ପାଉଛି, ତ ସେ ତୁଳନାରେ ଏମାନେ 150, 200, 300 ପିଲାମାନଙ୍କ ପାଇଁ ରୋଷେଇ କରୁଛନ୍ତି। ଆଙ୍କର କିଛି କିଛି ବୋଲି ସାମାଜିକ ସୁରକ୍ଷା ନାହିଁ, ଯେଉଁଟାକି ପରିଚୟ ପତ୍ର ଟିକେ ନାହିଁ କି ନିଯୁକ୍ତି ପତ୍ର ନାହିଁ। ଏସ୍ଏମ୍ସିର ପ୍ରେସିଡେଣ୍ଟ ଚାହିଁଲେ ବାହାର କରୁଛନ୍ତି, ହେଡ଼ମାଷ୍ଟର ଚାହିଁଲେ ନାଲି ଆଖି ଦେଖେଇକି ବାହାର କରିପାରୁଛନ୍ତି। କୌଣସି ପ୍ରକାର ସାମାଜିକ ସୁରକ୍ଷା ନାହିଁ ଆଉ ସବୁଠୁ କମ୍ ଦରମା ପାଉଛନ୍ତି। ଏମାନେ ଯେମିତି 452 ଟଙ୍କା ସର୍ବନିମ୍ନ ମଜୁରୀ ପାଇବେ, ସେଇଥିପାଇଁ ସରକାରଙ୍କୁ ଆମେ ଅନୁରୋଧ ଜଣାଉଛୁ। ଆଉ ପରିଚୟ ପତ୍ର, ନିଯୁକ୍ତି ପତ୍ର, ଜୀବନ ବୀମା, ରିଟାୟାରମେଣ୍ଟ ବେନିଫିଟ୍ ଏସବୁ କେମିତି ଲାଗୁ କରିବେ, ସେଇଥିପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ। ଯଦି ଆସନ୍ତା ଦିନରେ ସରକାର ନ ଶୁଣିବେ, ତାହେଲେ ତୃଣମୂଳ ସ୍ତରରେ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ। ଧନ୍ୟବାଦ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।